ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥଙ୍କ ଶୁଭ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ପ୍ରଭୁଙ୍କ ଆଶୀର୍ବାଦରୁ ଖୁସି, ଆନନ୍ଦ ଏବଂ ନିରୋଗ ରହିବାର ଆଶୀର୍ବାଦ ପ୍ରାପ୍ତି ହେଉଥାଉ। ପରିବାର ଆପଣଙ୍କର ସୁଖରେ, ଶାନ୍ତିରେ ଓ ଆନନ୍ଦରେ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଦମନକ ଚତୁର୍ଦ୍ଦଶୀ, ଶିବ ଉପବାସ, ବେଢ଼ା ପରିକ୍ରମା, ହିଙ୍ଗୁଳା ଯାତ୍ରା ଦିବାସ, ନବପୂଜାର ଅଧିବାସ, ଝଙ୍କଡ଼ ସାରଳା ମନ୍ଦିରେ ସାରଳା ମଣ୍ଡଳୀ ଶାକଦୀପ ବ୍ରାହ୍ମଣ ସଂଘର ବାର୍ଷିକ ଉତ୍ସବ। ଆଜି ଗୁଡ୍ ଫ୍ରାଇଡେ, ମେଷ 2 ଦିନ, ଅପ୍ରେଲ ମାସ 15 ତାରିଖ, ଚୈତ୍ର 25 ଦିନ, ଶୁକ୍ରବାର। ଆଜି ଚତୁର୍ଦ୍ଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ଗର ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜି ବିଛା ରାଶି, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜିର ସୂର୍ଯ୍ୟୋଦୟ 5ଟା 30 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 4 ମିନିଟ୍। ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। 7ଟା 4ରୁ 8ଟା 39 ପର୍ଯ୍ୟନ୍ତ ଗୁଳିକ କାଳ ରହୁଛି। ଦିବା 10ଟା 12ରୁ ଦିବା 11ଟା 47 ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜି ଦିବସରେ ବୃଷରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ରହୁଛି। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। ଯେଉଁମାନେ ଦିବା 9ଟା 35 ମଧ୍ୟେ ମୃତ୍ୟୁବରଣ କରିବେ, ସେମାନଙ୍କ ପାଇଁ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା, ପରୋପକାରୀ ହୋଇଥାଏ। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ବାର ଓ କାଳବେଳା ରହୁଛି 8ଟା 39 ଗତେ 11ଟା 47 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 8ଟା 50 ଗତେ 10ଟା 35 ମଧ୍ୟେ। ଆଜିର ଅମୃତ ବେଳା ପ୍ରାତଃ 6ଟା 21 ଗତେ ଦିନ 1ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାର ମଧ୍ୟରେ ସଦାସର୍ବଦା ଅଶାନ୍ତି, ଅଭାବ, ଅନାଟନ ଏବଂ ପାରିବାରିକ କଳହ କ୍ଲେଶ ଲାଗି ରହୁଥାଏ, ତେବେ ସଦାସର୍ବଦା ଗୃହକୁ ଶାନ୍ତି, ଆନନ୍ଦ ଏବଂ ଧନ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଗୃହ ମଧ୍ୟରେ ଗୋଟିଏ ତେଜପତ୍ର, କିଛି କର୍ପୂର ଏବଂ କିଛି ଇଲାଇଚି ଓ ଲବଙ୍ଗ ଏକତ୍ର ମିଶ୍ରିତ କରି ଗୃହକୁ ବନ୍ଦ କରି, ଅର୍ଥାତ୍ ଗୃହର ମୁଖ୍ୟ ଦରବାଜାକୁ ବନ୍ଦ କରି ଏ କର୍ମଟିକୁ କରିବାକୁ ପଡ଼ିବ। ଯେପରି ଭାବରେ ଏ ଜଳୁଥିବା ପ୍ରତ୍ୟେକ ଦ୍ରବ୍ୟର ଧୂଆଁ ଗୁଡ଼ିକ ଆପଣଙ୍କ ଘର ଭିତରେ ରହିବ, ଯାହାଦ୍ୱାରା ଆପଣଙ୍କ ଗୃହରେ ନେଗେଟିଭ ଏବଂ ପଜିଟିଭ ଯେଉଁ ଦୁଇଟି ଶକ୍ତି ଜାଗ୍ରତ ହୁଏ ପ୍ରତ୍ୟେକ ଗୃହ ମଧ୍ୟରେ, ନେଗେଟିଭ ନଷ୍ଟ ହେବ ଏବଂ ପଜିଟିଭ ତତ୍ତ୍ୱର ବୃଦ୍ଧି ଘଟିବ, ଯାହାଦ୍ୱାରା ଆପଣଙ୍କ ଗୃହ ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ଚାକିରି, ବିବାହ, ସନ୍ତାନ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିପରି ରହିବ 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ, ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ମେଷରାଶିକୁ ଆଜି ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାୟ ବିଜୟ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଋଣରୁ ମୁକ୍ତି ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଅନେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଶାନ୍ତି ମଧ୍ୟରେ ସମୟ ଅତିବାହିତ କରିବେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ ବାଧା, ଅପମାନିତର ଯୋଗ, ଅର୍ଥଜନିତ ସମସ୍ୟା ଦେଖାଦେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ ହେବ। ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ମାନ ସମ୍ମାନ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭବାନ ହେବେ। ଆଜି ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଅର୍ଥଜନିତ ଲାଭର ଯୋଗ ପୂର୍ଣ୍ଣ ମାତ୍ରାରେ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ, ଅପମାନିତ ଯୋଗ ରହୁଛି, ଦୁଃଖଦ ସମ୍ବାଦ ପ୍ରାପ୍ତ କରିବେ। ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ, ହଠାତ୍ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ବ୍ୟବସାୟରେ ଲାଭ, କୃଷି କ୍ଷେତ୍ରରେ ଅଗ୍ରଗତି, କର୍ମକ୍ଷେତ୍ରରେ ସମ୍ମାନିତ, ଧନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ ଭବନ, ଭୂମି କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁସମ୍ବାଦ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁସ୍ଥତା ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ଅନେକ ପ୍ରକାରର ସୁସ୍ୱାଦୁ ଭୋଜନ ପ୍ରାପ୍ତି, ଗୋଭୂମି, ଭବନ, ବାହନ ଲାଭର ଯୋଗ, ଅର୍ଥ ଆକସ୍ମିକ ଭାବେ ପ୍ରାପ୍ତ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।